ୱେଲ୍, ପ୍ରାପ୍ତି ଆୱାର୍ଡ଼ ପାଇକି ମୋତେ ବହୁତ ଭଲ ଲାଗୁଛି। କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧନା ଦେଉଛନ୍ତି ଆଉ ଝିଅ ପିଲାମାନଙ୍କୁ ଆଉ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି ପ୍ରାପ୍ତି ଆୱାର୍ଡ଼ ହିସାବରେ। ସବୁ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ଯେଉଁ ସମ୍ମାନ କରିକି ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଏଇ ପଦକ୍ଷେପକୁ ମୁଁ ବହୁତ ବେଶୀ ସ୍ୱାଗତ ଜଣାଉଛି। ପ୍ରାପ୍ତି ସମ୍ମାନ 2024ରେ ମୋତେ ବହୁତ ଭଲ ଲାଗିଲା ଏଇଠି ଆସିକି। ଆଉ ପ୍ରମୋଦ ଭାଇନାକୁ ବହୁତ ବେଶୀ ଧନ୍ୟବାଦ ଦେବି, କାରଣ ସେ ମୋତେ ଏଇ ଆୱାର୍ଡ଼ଟି ପାଇଁ ମୋତେ ରେକମେଣ୍ଡ କରିଥିଲେ। ଆଉ ଭଲ ଲାଗିଲା କିଛି ମୋର ସହ ଯେଉଁ କଳାକାର ଅଛନ୍ତି ତାଙ୍କ ସହିତ ଦେଖା କରିକି, ତାଙ୍କ ସହିତ ଦୁଇଟା କଥା ହେଇକି, ପ୍ଲସ୍ ତାଙ୍କୁ ବି ସମ୍ମାନ ମିଳିଲା, ତାଙ୍କୁ ବି କଂଗ୍ରାଚୁଲେଟ୍ କରିଲି। ଗୋଟେ ସୁନ୍ଦର ସନ୍ଧ୍ୟା ଆମ କଳାକାର ବୃନ୍ଦମାନଙ୍କ ଭିତରେ ଆଉ ଯେଉଁମାନେ କଳାକୁ ଭଲ ପାଆନ୍ତି ଆଉ କଳାକୁ ପ୍ରୋତ୍ସାହନ କରନ୍ତି, ଏଣ୍ଟାୟାର ଅର୍ଗାନାଇଜେସନକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା।
ମ୍ୟାଡ଼ାମ୍, ଏବେ ଯେଉଁ କିଛି ଅପକମିଂ ମୁଭି ୟା କିଛି ସିରିଏଲ୍?
ଆଜ୍ଞା, ମୋର ରଜକୁ ରିଲିଜ୍ ହେବ ମୋର ମୁଭି ପାୱାର। ଆଉ ପାୱାର ମୁଭିରେ ମୁଁ ବହୁତ ସୁନ୍ଦର ଗୋଟେ ବଢ଼ିଆ ଚରିତ୍ରଟିଏ କରିଛି। ଆପଣମାନେ ଆସିକି ଦେଖିବେ, ଗୋଟେ ଭଲ କମେଡ଼ି ଚରିତ୍ରଟେ ଅଛି। ଆଉ ପାୱାର ମୁଭି ଯେଉଁଠିକି ବାବୁସାନ ମହାନ୍ତି ଅଛନ୍ତି ହିରୋ, ଆଉ ପ୍ଲସ୍ ଅଶୋକ ପତି ସାର୍ ଅଛନ୍ତି ଡିରେକ୍ଟର, ଆଉ ଏଲିନା ଅଛନ୍ତି ହିରୋଇନରେ। ତ ଆପଣମାନେ ଆସିକି ଦେଖିବେ ପାୱାର ମୁଭି ରଜକୁ। ଆଉ ସମସ୍ତେ ବହୁତ ବେଶୀ ଖୁସି ହେବା କଥା, କାରଣ ରଜକୁ ଏଥର ଆପଣଙ୍କୁ ଧମାକା ମିଳିବ। ଆଉ ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା ମୋ ଫିଲ୍ମ ବସ୍, ଆଉ ଅନ୍ୟାନ୍ୟ ଫିଲ୍ମ ବି ଅଛି, ଧାଡ଼ିରେ ଅଛି, ନିହାତି ଭାବରେ ରିଲିଜ୍ ହେବ। ଲୋକମାନେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ସେଇ ଓଡ଼ିଆ ଫିଲ୍ମ ସକାଶେ ହିଁ ଆମେ ଏଠି ସମ୍ମାନିତ ହେଉଛୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁଛୁ। ସେଇଟାରୁ ବଡ଼ ସୌଭାଗ୍ୟ ମୋର ଆଉ କିଛି ନାହିଁ।